ଦବା। ଆବା ଡବା ଆଣ୍ଟା ତଳେ ଗୁଡ଼ାଖୁ ଡବା, ଗାଧେଇ ଯିବା ଟିକେ ଟିକେ ରେଣ୍ଠି ଦବା। ଆବା ଆଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ତା ଆଚ୍ଛା ଆଚ୍ଛା ଆଚ୍ଛା, ମା କହିଲୁ ତୋ ଘଇତା ନାଁଟା କଣ?
ହଁ ସାନ୍ତେ, ଠିକ ଧଇଲେ। ହେଇଟି ମୋ ସାନ୍ତେ, ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀ ନା କେମିତି ଧରିବି ଯେ?
ହଁ ମ। ଓହୋ, ଓଡ଼ିଆ ଘରର ବୋହୂ ନେ ସ୍ୱାମୀ ନା ଧରୁନାହାନ୍ତି କି?
ନାଇଁ ସାନ୍ତେ।
ଆଚ୍ଛା, ତୁ ଗୋଟେ କାମ କରୁନୁ, ସ୍ୱାମୀ ନାଁଟା କହିଦେ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦେବୁ ଆଉ।
କଣ ସାନ୍ତେ? ସାନ୍ତେ, କିଲୋ ମା, ଆଉ ପାପ ଲାଗିବନି ତ?
ହୁଁ, ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ସାନ୍ତେ, ତାଙ୍କ ନାଁ ହେଲା ସ
ହଁ, କଣ ସ? କୋଉ ସ?
ହଁ।
ତାଲବ୍ୟ ସ ନା ମୂର୍ଦ୍ଧନ୍ୟ ସ ନା ଦନ୍ତ୍ୟ ସ?
ନାଇଁ ସାନ୍ତେ, ତାଙ୍କ ନାଁ ହେଲା ସନା ସେଠୀ।
ଆଉ ଓହୋ, ସନା ସେଠି ସ୍ତ୍ରୀ ହେବେ ତୁ?
ହଁ ସାନ୍ତେ।
ଆଚ୍ଛା ଆଚ୍ଛା, ନାଇଁ ମତେ ସେମିତି ଟିକେ ଲାଗୁଥିଲା ଯେ ଟିକେ ତୋଦ ଚିହ୍ନା ହଉଥିଲି ଆଉ।
ହଁ।
ହଁ ହଁ, ଏବେ ପୁରା ସିଓର ହେଇଗଲି ଆଉ କଣ। ଆଚ୍ଛା ଆଚ୍ଛା ମା, କହିଲୁ ଯେ ସନା କଥା ପଚାରୁଛୁ କି?
ହଁ ସାନ୍ତେ। ହଁ ସାନ୍ତେ।
ହଁ, ସନାର ମୋର ବହେ କଥାବାର୍ତ୍ତା ହେଇଛୁ।
ହେଇତି କଥା।
ହଁ, ସେ କଣ କୋଲକାତାରେ ରହୁଛି ପରା।
ହଁ।
ସକାଳୁ ସକାଳୁ ଆସିଲେଣି, ତାର ମୋର ବହେ କଥାବାର୍ତ୍ତା ହେଲୁ।
ହଁ,
ପ୍ରଧାନ ବୋର୍ଡ କଣ ଗୁଡ଼େ ଲୁଗାପଟା ଦେଇଥିଲେ, ତାକୁ ସଫା କରିଦେଇକି ଘରକୁ ଯିବ ବୋଲି କହିଲା।
ଘରକୁ ଗଲେ ଯିବେ କହିଥିଲେ।
ହଁ, କହିଲା ଘରକୁ ଯିବ ବୋଲି, କୁଆଡେ ଗଲା ମୁଁ ଜାଣିନି।
ହେଇଟି ସାନ୍ତେ, ମୁଁ ଯାଉଛି ତାହେଲେ।
ହଁ, ଆଉ ଯାଉନୁ କାହିଁ ଅନେଇଲୁ ଆଉ?
ସାନ୍ତେ, ତମେ ଆପଣ ମୋ ପଛେ ପଛେ ଟିକେ ଆସ ମ।
ହୁଁ, ମୁଁ ପୁଣି ତୋ ପଛରେ କାହିଁକି ଯିବ?
ସାନ୍ତେ, ସନ୍ଧ୍ୟା ମାଡ଼ି ଆସିଲାଣି ନା।
ହଁ, ଓହୋ, ରାତି କଥା ତ, ଝିଅ ପିଲା କଥା ଡର ଲାଗିବ।
ହଁ ସାନ୍ତେ।
ଆଚ୍ଛା, ଗୋଟେ କାମ କରେ, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଲଣ୍ଠନଟେ ଲଗେଇକି ଯାଉଛି ଆଉ।
ହଁ। ହେ ସାନ୍ତେ, ବେଗି ଆସ ମ ତମେ।
ହଁ, ଚାଲେ ଚାଲେ, ତୁ ଚାଲେ।
ହଉ ସାନ୍ତେ।
ସାନ୍ତେ, ମୋ ଘର ଆଡ଼େ ଲକ୍ଷ୍ୟ କରିଥିଲେ ଆପଣ?
ହଁ, ନାଇଁ ନାଇଁ, ମୁଁ ଲକ୍ଷ୍ୟ କରିନି, ମୁଁ ତ ଏଠି ଲଣ୍ଠନଟେ ଧରିକି ଆଉ।
କିଏ ପଶିବାର ଦେଖିଲେ କି?
ହଁ, ନାଇଁ, ମୁଁ କାହାକୁ ଦେଖିନି।
କିଏ ପଶିବାର ଦେଖିଛନ୍ତି କି ଆଜ୍ଞା?
ଆରେ ମାଇ, କୁତି କୁଆଡ଼େ ବୋବଉଛି କଣ?
କୁତି ନୁହଁ ଆଜ୍ଞା, ମୁଁ ଦେଖି ସାରିଲିଣି ଆଜ୍ଞା।
ଆଉ ଦେଖି ସାରିଲୁଣି? କଣ ଦେଖିରେ?
କିଏ ନାନୀ ବୋଧେ ଆସିଛନ୍ତି ମୋ ଘରକୁ
ତୋ ଘରେ ନାନୀ?
ଆଜ୍ଞା।
ଦେଖିଲୁ କିଏ ସେ ନାନୀ?
ଏ ବାହାଡ ହାଟକୁ ଯାଉଥିଲେ ବୋଧେ ତ, ମୋ ଘର ଆଡ଼େ କେମିତି ପଶି ଯାଇଛନ୍ତି ଟିକେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ତୋ ଘରେ ବସିଛନ୍ତି ନାନୀ, ଟିକେ ଦେଖିଲୁ କିଏ ସେ ନାନୀ?
ଆଉ ତାହେଲେ ପଚାରିବି,
ହଁ, ପଚାରୁନୁ, ତୋ ଘରେ ବସିଛନ୍ତି, ତୁ ପଚାରିବୁ।
ନାନୀ କଣ ହାଟକୁ?
ନାଇଁ ରେ ବାଡ଼ିଖିଆ, ତ ଖଟକୁ।
କହିଲ ତମ ନାଁ କଣ?
ମୋ ନାଁରେ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ ମା, କଣ ଦେଖିଲ?
ଚଳିବ, ୟା ଠାରୁ ରଦି ମାଲ ମୁଁ ଚଳଉଛି।
କଣ ଚଳିବ? କିଲୋ, ରତି କଣ ଯେ?
ନାଇଁ, ମୁଁ କଣ କହୁଥିଲି କି, ତମେ କା ଘରର ସ୍ତ୍ରୀ, କା ଘରର ବୋଉ, ତମେ କଣ ମୋ ଘରକୁ ଆସିଛ?
କଣ? କିଲୋ ମା, ଏଟା ବାଡ଼ିଖିଆ ପୋଡ଼ା ମା ଗାତ ବସାଟା କିଏ ମୋ ଘରେ ପଶିକି ମତେ ପଚାରୁଛି କଣ? ଏ ହେଇଟି, ତମ ନାଁ କଣ କହିଲ?
ହଁ, ମୋ ନାଁ ହେଲା ଶ୍ରୀ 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 108 ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠି।
ହଁ। ଇଲୋ ମାଲୋ, ଇଲୋ, ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି।
ମିଶୁଛେ ମିଶୁ, କିଏ ମନା କରୁଛେ?
ହଁ। କାହିଁକି?
ମୁଁ ତ ଚାହୁଁଛି ମିଶିବାକୁ।
ହଁ।
ମୋ ସ୍ତ୍ରୀ ତ କୁଆଡ଼େ ବଜାର ବୁଲୁଛି।
ହଁ।
ତମେ ତ ଯାହା ହଉ ମୋ ଘରକୁ ଆସିଛ, ଭଲ କଥା। ଆଉ ମୁଁ କଣ କହୁଥିଲି କି, ଟିକେ ଦେଖେଇଲ।
କଣ? କିରେ ବାଡ଼ିଖିଆ ପୋଡ଼ା ମା, ହାତ ବସା ଠାକୁରାଣୀ ତୋତେ କଣ ଦେଖେଇବି ରେ?
ଏ ଗାଳୁ ତ କଣ?
କଣ ତମ ପୂଜା କରିବି?
ମୁଁ କହିଲି ତମ ମୁହଁଟା ଟିକେ ଦେଖିବା ପାଇଁ।
ଇଲୋ ମା, ମୁହଁ ଦେଖିବ?
ହଁ ବା,
ହଲୋ, ସେଇ କଥା କଣ, ମୁଁ କେତେବେଳୁ ଟେକିକି ଦେଖାଦେଲି ତମକୁ।
ଆଉ ଦେଖଉନ, ମୁଁ କଣ ମନ କରୁଛି ନା କଣ?
ହଉ ଦେଖ।
ହଁ,
ଦେଇଥାନ୍ତି ତମକୁ।
ଝୁଣ୍ଟି ଦେଇଥାନ୍ତୁ, ଫୁଲ ଭାବରେ ଆମେ ଚଢି ଯାଇଥିଲୁ।
କାଇଁ, ମୁଁ କୋଉଠି ଚଢିଛି?
ସେ କଥା ଛାଡେ।
କଣ?
କହିଲୁ।
କଣ?
ତୋର ଏ କି ବେଶ?
ଭଲ ଲାଗୁନି?
ଆଲେ ମତେ ଭଲ ଲାଗୁଛି ଯେ।
ହଁ।
ଗାଁ ଦାଣ୍ଡରେ ଏତେ ସାଆନ୍ତ ମାନେ ବସିଛନ୍ତି, ତାଙ୍କୁ ଖରାପ ଲାଗୁଥିବ।
କାହିଁକି ମୋ ଖରାପ ଲାଗିବ?
କାହିଁକି ମାନେ?
କାହିଁ ଖରାପ ଲାଗିବ ଯେ?
ଆଲେ ପରା ଆମେ ଗରିବ ଲୋକ, ତୁ କୋଉ ଭଳିଆ ବେଶ ହୋଇଛୁ?
କିଲେ ତମକୁ ଭଲ ଲାଗୁଛି କି ନାଇଁ ଯେ?
ଆଲେ ମତେ ଭଲ ଲାଗିଲେ କଣ ଅଛି ଯେ?
କାହିଁକି?
ସନା ସେଠିର ମାନେ କିଛି ଅଛି?
କିଲୋ ସନା ସେଠିର ମାନେ ନଥାଉ, ଏ ସାଆନ୍ତେ ମାନଙ୍କଠୁ ମୋର କଣ ମିଳିବ ଯେ?
ହଁ, ଜାଣିଛୁ?
କଣ?
ଏ ଗାଁରେ ତୋତେ ରଖିବେ?
କିଏ ରଖିବନି?
ହଁ।
କୋଉ ବାଡ଼ିଖିଆଟା ସେ ରଖିବନି ମା? କୋଉ ପୋଡା ମୁହାଁଟା ସିଏ?
ସତ କଥା କହିଲୁ, କୁଆଡେ ଯାଇଥିଲୁ କୁଆଡେ?
କଣ? କୁଆଡେ ଯାଇଥିଲି?
ଶାଢୀ କଣ ପାଇଲୁ ଆଉ କହିଯା କହ ତୁ ସେ କଥା।
କିଲୋ ଥରେ କହିଲି ପୁରା, ମୋ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
କିଲୋ 15 ବର୍ଷ ହେଲା ବାହା ହେଲି, ତ ବୋଉ ତ ଯାହା ଦେଲା ଦେଲା, ଦେହରେ ଦାମିକା ଶାଢୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, ପୁଣି ଆଖିରେ ପୁଣି ସେଟା ଗୋଟେ କଣ?
ଏଇଟା?
ହଁ।
ଏଇଟା ପୋକ ପଡିବନି, ମୋ ଆଈ ଦେଇଛି।
ଆଉ ନାତୁଣୀକି ବାଗେଇକି ରଖିଛି। ସତ କଥା କହିଲୁ, ଏ ଶାଢୀଟା କିଏ ଦେଇଛି ଆଗ?
କିଲୋ ଥରେ କହିଲି ପରା, ମୋ ବୋଉ ଦେଇଛି, ବୋଉ ଦେଇଛି, ବୋଉ ଦେଇଛି।
ଯଦି ତୋ ବୋଉ ଦେଇଛି, ତାହେଲେ ମୋ ମୁଣ୍ଡ ଛୁଇଁକି କହିଦେବୁ ତୁ ମୋ ବୋଉ ଦେଇଛି, ମୋର ବିଶ୍ୱାସ ହେଇଯିବ।
ହେଲେ ତମ ମୁଣ୍ଡ ଛୁଇଁବି କହୁଛ?
ହଁ।
ହେଲେ ମୁଣ୍ଡ କଥା କଣ କହୁଛ ଯେ? ତମ ଦେହ, ତମ ମୁଣ୍ଡ ସବୁ ଛୁଇଁକି କହିଦେବି।
କଣ ହେଲା?
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମ କିଲୋ ଖାଲି ବାପା, ଇ ଖାଲି ବାପା, କିଲୋ ଏଟା ପୋଡା ମୁହାଁଟା ମରିଗଲା ବୋଧେ।
ଫୁଟିଯିବ। ଫାଟିଯିବ। ଫୁଟିଯିବ।
ହେ ଭଗବାନ, ହେ ବାଡ଼ିଖିଆ ମରିଗଲା, ଗଲା ଗୋଟେ କଣ୍ଟା ଗଲା। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଁ କୁଆଡେ ଛୁ। ଯା ହଉ, ବାଡ଼ିଖିଆ ମଲା ଗୋଟେ।
ତୁ ତ ଚିକଣିଆ ଟୋକାକୁ ନେଇକି ଯିବୁ, ମୁଁ ଆଉ କଣ ବଡ ଦଳେ ବସି ଗୋଟେ ଘଣ୍ଟି ବାଡେଇବି ନା କଣ?
କୋଉ ଚିକଣିଆ ମ?
କଣ ହେଲା?
କିଏ କହିଲା ମ?
ଶାଳୀ ବଜାତି ମାଇକିନା।
କଣ?
ସାତ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡେ ଗାଁ ସେବା ଛାଡି କୁଆଡେ ଟୋକା ସେବା କରୁଛି।
କୋଉ ବାଡ଼ିଖିଆ, କୋଉ ପୋଡା ମୁହାଁ ମଶା ଠାକୁରାଣୀ ଖିଆଟା ସେଇଟା କହିଲା? କହିଲା।
କଣ ହେଲା?
କୋଉ ବାଡ଼ିଖିଆଟା କହିଲା?
ଗାଁ ସେବା କରୁଛୁ?
ନାଇଁ, ଗାଁ ସେବା କରିନି।
ତାହେଲେ ସାତ ମାନଙ୍କୁ ପଚାରିଲୁ?
ପଚାରିବି କଣ?
ପଚାରେ, ପଚାର ସାନ୍ତ ମାନଙ୍କୁ।
ମ? ଗାଁ ସେବା କରିଛି ପରା। ପଚାରିବି।
ପଚାରେ।
ଆସୁନ, ମୁଁ ପଚାରୁଛି। ମୋ ଜେଜି ବଇଛି, ଜେଜିକି ଆଗ ପଚାରିଦେବି।
ପଚାରି ଯା।
କିଲୋ ଜେଜି, କିଲୋ ଲାଜ କଲାଣି ମୋ ଜେଜି। କିଲୋ ଜେଜି, ତମ ଗାଁ ସେବା କରିନି?
ନାଇଁ।
କିରେ ବାଡ଼ିଖିଆ, ପୋଡା ମୁହାଁ ଚନ୍ଦା ବାଡ଼ିଖିଆ, ମୋର ବାଡ଼ିଖିଆ ହସୁଥା ବାଡ଼ିଖିଆ ତୁ।
ନା, କଣ ହେଲା କଣ?
କିଲୋ ଏଇଟାକୁ ପଚାରିଥିଲେ ଜେଜି ବାଡ଼ିଖିଆ ବୋଲି, ଇଏ ନାହିଁ କଲାଣି।
ଆଉ ତୁ ତ ଗାଁ ସେବା କରୁନୁ, ତୋତେ କହିବେ କେମିତି?
କିଲୋ ଏଇଟା ମିଛୁଆ ବାଡ଼ିଖିଆଟା ହେ।
ଆଉ ଯଦି ଜଣେ ମିଛ କହିଲେ ଏପଟେ ପଚାରୁନୁ?
କୋଉ ପଟେ ପଚାରିବ?
ଏପଟେ ପଚାରେ।
ରହ, ପଚାରୁଛି। ଏପଟେ ମୋ ଅଜା ବଇଛି, ଅଜାକୁ ପଚାରି ସାରି। କିଲୋ ଅଜା, ତମ ଗାଁ ସେବା କରିନି? ଆଲୋ ଅଜା, ତତେ ପଚାରୁଛି ମ, ତୁ କଣ ଆଣ୍ଟ କରିକି ବଇଛୁ ଯେ ତତେ ପଚାରୁଛି ପରା। ଅଜା, ତମ ଗାଁ ସେବା କରିନି ଅଜା? କିରେ ବାଡ଼ିଖିଆ, ପୋଡା ମୁହାଁ ଠାକୁରାଣୀ ଖିଆ ବାଡ଼ିଖିଆ, ତୁ ମରରେ ବାଡ଼ିଖିଆ। ବାଡ଼ିଖିଆ, ଅଜା ବୋଲି ତତେ କେତେ ସ୍ନେହରେ ଡାକିକି ପଚାରିଲି, ବାଡ଼ିଖିଆ ତୁ ନାହିଁ କରିସାଇଲୁ।
ଆଇଲା। ତୁ ଆକୁ ତାକୁ ପଚାରୁଛୁ କାହିଁ, ରଞ୍ଜନକୁ ପଚାରୁନୁ?
କଣ ଏଇ ମ?
ଏ ରଞ୍ଜନକୁ ବା ତୁ କୁଆଡ଼େ କହୁଥିଲୁ ତୋର କୁଆଡ଼େ ଧର୍ମ ହୋଇତା ବୋଲି।
ହଁ ରେ ବାଡ଼ିଖିଆ, ହଁ ସେଇ କିଲୋ ଭାଇ।
ହଁ। କିଲୋ ଭାଇ କଣ ଡାକିଲୁଣି?
ଆଉ କଣ?
ହଁ, ଡାକ ଡାକ।
ମୋ ଭାଇ ସିଏ। କିଲୋ ଭାଇ, ତମ ଗାଁ ସେବା କରିନି? କିରେ ବାଡ଼ିଖିଆ ରଞ୍ଜନ ବାଡ଼ିଖିଆ, ତୁ ମରରେ ବାଡ଼ିଖିଆ, ଅଧାରୁ ଯିବ ଗାତ ପୋଷା ବାଡ଼ିଖିଆ।
ସେ ତ ମରିଯିବ, ଏ ସଂସାର ଯାକ ୟୁଟ୍ୟୁବ କରିବ କିଏ?
କିଲୋ ବାଡ଼ିଖିଆ ମରିଯାଉ, ବାଡ଼ିଖିଆ ମରିଲେ ମୁଁ ପଇସା ବସିକି ଖାଇବି।
ଶାଳୀ, ର ର ର।
କଣ ରହ ମ?
ସିଏ ରଞ୍ଜନ ମନା କଲା ତ।
ହଁ।
ଏପଟା।
କୋଉ ପଟେ ମ?
ଏପଟକୁ ଆସେ। ଏପଟେ ମୋ ଭଉଣୀମାନେ ବସିଛନ୍ତି, ତୋ ଜାତି ଲୋକ ବସିଛନ୍ତି, ତାଙ୍କେ ହିଁ ପଚାରେ, ସବୁ ସନ୍ଦେହ ଦୂର ହେଇଯିବ।
ଏରାଙ୍କୁ ପଚାରିବି?
ହଁ।
ଏରାକ ପୋଡା ମୁହଁ ପେଟ ଫୁଟି ଗରାକ କଣ ନାହିଁ କଣ ଲଗେଇକି କହେ କିଏ ଏରାକୁ?
କଣ ହେଲା?
କଣ ହେଲା?
ଗାଁରେ ସମସ୍ତେ ଖରାପ, ତୁ ଏକା ଭଲ।
ଭଲ।
ମୋ ଦଣ୍ଡା କୁଆଡ଼େ ଗଲା?
ଦଣ୍ଡା କଣ କରିବ ଯେ? କିଲୋ ହେଇଲୋ, ଏତେ ମୋଟା।
ତୁ ଶାଳୀ ମାଗିନା ଦଣ୍ଡା ବାଜିଲେ ଠିକ ସତ କଥା କହିବୁ।
ଫାଟିଯିବ।
ମନ ଇଚ୍ଛା ବାପ ଘରକୁ ଯିବୁ, ମତେ ବୋଧେ ପଚାରିଛୁ?
କିଲୋ ତମକୁ କଣ ଯେ ତମେ ପରା ନଥିଲ,
କଣ ହେଲା? ନଥିଲି ମନ ଇଚ୍ଛା ବାପ ଘରକୁ ଯିବୁ?
ଆଉ କଣ କରିବି ଯେ?
ଆରେ ଶୁଣ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ତୋ ବାପ ଦେଇଛି କି ଥୋଇ ହଲ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହି ରଜ କିଲୋ। ଦଳି ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ପୋଡା ମୁହଁ ଠାକୁରାଣୀ ଖିଆ, ଅଧା ବଂଶିଆ ଗାତ ପଶା ବାଡ଼ିଖିଆ, କିଛି ନ କହୁ କହୁ ତ ଭଲ ବାଡଉଛ।
କାହାକୁ ବାଡଉଛି?
କାହାକୁ ବାଡଉଛ? ଦେଖାଯାଉନି କାହାକୁ ବାଡଉଛ ବୋଲି।
ହଁ ଶାଳୀ ତ ଏରିଆ ଫଟେଇବି।
ଏରିଆ ଫଟୋ ମୁଁ ତମକୁ ଛାଡ଼ିବି ନା କଣ ଯେ? ଟିକେ ରୁ ମୁଁ ବି ତମକୁ ଛାଡୁନି ମ, ରହ। ଏଇଟା କଣ ଦେଖିଛଟି? ଏଇଥିରେ ତମକୁ ପୂଜା କରିଦେବି।
କଣ ଠାକୁରାଣୀ ପୂଜା ହଉନି?
କଣ? ହଁ ରୁହ, ମୁଁ ପୂଜା କରୁଛି, ତମେ ଦେଖ।
ହଁ
ଆରେ ବାପ ଘର ଗଲେ ଝିଅ ଦଚାରି କେଉଁଠି ହୋଇଛି କୁହ, ରଜ କରେ ଆରେ ରଜ କରେ, ପଡି ଯାଉ ତୋର ପୋଡା ମୁହଁ ରଜ କରେ।
ବାପ ଘର ତେବେ ଗଲୁ ବାସି ସୁଆଦ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ବାଡ଼ିଖିଆ ପୋଡା ମୁହଁ ଠାକୁରାଣୀ ଖିଆ, ଆଜି ଯାଙ୍କେ ସିଆଡ଼େ କୁଆଡ଼େ କୁଲୁକୁତା ଗଲୁ, ଆଜି ଯାଙ୍କେ ଶାଢ଼ୀ ଖଣ୍ଡେ ଦେଖେଇଲୁ ବାଡ଼ିଖିଆ।
ଆଉ ଶାଢ଼ୀ ତତେ କିଏ ଦଉଛି ଲୋ?
କିଏ ଦଉଛି?
ହଁ କହ।
କହିବି? ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ହଉ ସାତେ ଏନୁ ମୋ ମୁଣ୍ଡ ଆଜ୍ଞା, ମୁଣ୍ଡ କଣ ଦେହ ମୁଣ୍ଡ ସବୁ ଛୁଇଁକି କହିଲା ଶାଢ଼ୀ କୁଆଡ଼େ ତା ବୋଉ ଦେଇଛି, ଏନୁ କହିଲେ ଧରମ ଭାଇ ଦେଇଛି।
ହଁ ହଁ, ମାନେ କଣ ଗୋଟେ ଶାଢ଼ୀ କି ଦି ଜଣ ଦେଲେ?
ଆପଣ ତ ଦେଖୁଛନ୍ତି ଶୁଣୁଛନ୍ତି, ଆଉ ମୁଁ କଣ କହିବି?
ଆମେ ଦେଖୁଛୁ ଶୁଣୁଛୁ ଯେ ସେ ତ ତୋ ସ୍ତ୍ରୀ, ଆମେ ଅବା କଣ କହିବୁ?
ଅବଶ୍ୟ ଠିକ କଥା। ଆଉ ଏଇ
କଣ
ତୁମକୁ ଟିକେ ସରମ ଲାଗୁନି?
କିଲେ ସରମ କାଇଁ ଲାଗିବ ଯେ ମତେ?
ଆଜକୁ ତତେ 15 ବର୍ଷ ହେଲା ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେ ବି କଷି ବି ଗଡ଼ିଲାନି।
ହଁ ଏ ବାଡ଼ିଖିଆ, ଏଟା ତୋର ଦୋଷ ନା ମୋର ଦୋଷ କିରେ?
କିଲୋ ମୋର କଣ ଦୋଷ?
ଆଉ କାହାର ଦୋଷ କିରେ?
କିଲୋ ଦୋଷ ତୋର, ତୋ ବଂଶର, ତୋ ବୁନିଆଦିର ଦୋଷ।
କିରେ ବାଡ଼ିଖିଆ, ତୋର ଦୋଷ, ତୋ ବୋଉର ଦୋଷ, ତୋ ଅଜାର ଦୋଷ, ତୋ ଆଇର ଦୋଷ, ତମ ବଂଶ ଡିଜେ।
କଣ ହେଲା? ଆମ ବଂଶ ଡିଜେ, ତମ ବଂଶ ଗୋଟା ଖାଲି ଜନ୍ମ କରୁଛନ୍ତି।
ହଁ ଆଉ କଣ ମୋ ମନକୁ ଗଳି ପଇଲି ନା କଣ?
ଆଉ ତୁ କାହିଁ ତାଙ୍କ ବାଞ୍ଛ ହେଇକି ବୋଲୁଛୁ କହ ତ?
କିରେ ବାଡ଼ିଖିଆ, ତୋ ବାଜା ନା ମୋ ବାଜା? ତୋର ଦୋଷ ନା ମୋର ଦୋଷ ଯେ?
ମୋର ଦୋଷ?
ଆଉ କାହାର ଦୋଷ ଯେ?
ଗହଳି କରନା, ଆ ଫଦଲକୁ ଯିବା ପଚାରେ।
କାହିଁକି ଚାଲୁନ ପଚାରିବା। ସାନ୍ତେ ସାନ୍ତେ ମ ସାନ୍ତେ, ଆପଣ ଗୋଟେ ନ୍ୟାୟ କଥା କହିଲେ ସାନ୍ତେ।
ହଁ, କଣ ହେଲା? କଣଟା?
ଏ ବାଡ଼ିଖିଆ କୁଆଡେ ଗଲା? ସେ କୁଲୁକୁତାରେ ରହିଲା, ଆଇଲା ହାରେ ମଦଟାକୁ ପିଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇ ପଇଲା।
ହଁ ହଁ ହଁ,
ସାନ୍ତେ, ଆପଣ ନିଜେ ନ୍ୟାୟ କଥାଟା କହିଲେ ସାନ୍ତେ।
କଣ?
ପିଲା କଣ ମନକୁ ହବ?
ହଲୋ ଶାଳୀ ଅଲାଜୁକି ମାଇକି ନା, ତୋ ମୁହଁ ଟିକେ ସରମ ଲାଗୁନି?
ସରମ କାଇଁ ଲାଗିବ ଯେ ମତେ?
ତୁ କୋଉ ଭଳିଆ କଥାବାର୍ତ୍ତା କରୁଛୁ?
ତମେ ଯୋଉ ଏଇନେ କହୁଥିଲ।
ଛି ଛି ଛି।
କଣ ଛି ଛି ମ?
ଛି ଲୋ।
କଣ ଛି ମ?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ଭଲ ମନଟା।
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପୋଷୁଛୁ, ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପୋଷୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳୀ ଦେବୀ ସେ କି, ଆଲୋ ଅଲାଜୁକି। ଆଲୋ ଚହଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ବାଡ଼ିଖିଆ ପୋଡ଼ା ମୁହାଁ ଠାକୁରାଣୀ ଖିଆ, ମୁଁ ମୋ ବାପ ଘରକୁ ପଳେଇଲି ବୋଲି ଅସତୀ ହେଇଗଲି। ଭାବିଲୁ ଟିକେ ରାମ ରାଜାଙ୍କ ଭାରିଜାଙ୍କ କଥା ଟିକେ।
କଣ ହେଲା?
ତ କଣ ହେଲା ମ?
ଆଲୋ କାହିଁ ରାମଚନ୍ଦ୍ର କାହିଁ ସନା ସେଠି?
କାଇଁ କଣ ହେଇଗଲା କି?
ହଁ, ସିଏ ବଡ ଲୋକ, ତାଙ୍କ କଥା ଏଠି କଣ ପକଉଛୁ?
ହଁ, କଣ କରିବି ଯେ?
ହଁ,
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କରେ, ଆରେ ରାଜା କରେ, ସୀତା ଅସତୀ କିମ୍ପା ନ ହେଲା। ରାଜା କରେ। ଆରେ ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରାଜା କରେ, ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ। ରାଜା କରେ।
ଆଉ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ। ଏଇ ଏଠିକି ଆସିଲୁ, ଆସେ ଏଠିକି ଆସିବୁ ନା ଶାଳୀ ଦେଖିବ ମୁଁ।
ଯିବିନି, ଯିବିନି ପରା, ରହ ଯାଉଛି।
ଏଠିକି ଆସେ। ଏଠି ଯୋଉ କଥା ମାନ କହିଲୁ, ଏଠି କାନ୍ଥ ବାଡ଼ରେ ବି କାନ ଅଛି, ଯଦି ରାମଚନ୍ଦ୍ର କଥା ଶୁଣିବେ ଅବସ୍ଥା ମୋର କଣ ହବ?
ହଁ ହଁ ହଁ, କଣ ହବ?
ହଁ,
ବାଡ଼ିଖିଆ ତୁ ମରିବୁ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
କାଇଁ ବେଠୁ ରାଣ୍ଡ ହେଇଯାଉନ?
ଏବେ କାଇଁ ରାଣ୍ଡ ହେବି ଯେ?
ହଁ,
ଏବେ ରାଣ୍ଡ ହବନି, ପାପ ଲାଗିବ।
ପାପ ଲାଗିବ ତାହେଲେ ଶାଳୀ ତୁ ଏଠି ମରେ, ତାହେଲେ ତୁ ମରିବୁ ଏଠି ଆଗ।
ହଁ, କାହିଁକି?
ତୁ ସିନା ବଞ୍ଚିଲେ ମୁଁ ଫାଶୀ ପାଇବି କି ଶୁଳି ପାଇବି? ଆଗ ତୋତେ ମାରିକି ଶାଳୀ ଏଇଠି ପୋତିବି। ମାରି ଭାଇ
ଆରେ ସାନା, ଏଇ ଏଇ,
ଆଜ୍ଞା।
ହଁ କଣ ଆଜ୍ଞା? ଆରେ ସେ ଗୋଟେ ଝିଅ ପିଲାଟେ, ତାକୁ ଏତେ ଜୋର କଣ ବାଡ଼ଉଛୁ? କଣ ଦେହ ଫାଟି ଫାଟି ଯିବ, କୁଆଡ଼େ କଣ ହବ, ନେଇ ଆଣି ସବୁ ଥୋଇ ପାରିବୁନି।
ସାନ୍ତେ, ମୋ ସ୍ତ୍ରୀର କଣ ବୋଲି ଆପଣ କେମିତି ଜାଣିଲେ?
କଣ ସାନ୍ତେ? ମାନେ ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ, ସନ୍ଦେହ କରୁନା, କଥା କହୁଛି।
ଆରେ ମୂର୍ଖ, ଏଇଟା ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କଲା ମୋ ସ୍ତ୍ରୀର କଳିଆ ଦେବେ କେମିତି ଜାଇଲେ? ଦେଖିଲି ସେ କେମିତି କାନ୍ଦୁଛନ୍ତି, ଦେଖ ଦେଖ ଦେଖ, ତାକୁ ବୁଝେଇକି ନେଇକି ଘରକୁ ଯା, ଗୋଟେ ଚଲେଇଛି ରଙ୍ଗ।
କାହିଁ ସତ
ବାରିଆଡ଼େ ମୋର ସଜନା ଛୁଇଁ, ମୋ ମାମୁଁ ମାଇଁ। ବାହା କରିଦେଲ ମଦୁଆ ଜ୍ୱାଇଁ, ମୋ ମାମୁଁ ମାଇଁ।
ସାନ୍ତେ ମୋ ଟିକେ ବୁଝାନ୍ତୁ ଆଜ୍ଞା।
ହଁ, କଣ ବୁଝେଇବି?
କାନ୍ଦିଲାଣି, ମାମୁଁ ମାଇଁ କଥା କହିଲାଣି, କୁଆଡୁ କଣ ହବ?
ଆରେ କୁଆଡ଼େ କ'ଣ ହବ ଯେ, ତତେ ତ ବୁଝେଇଲା କ'ଣ, ତୁ ମତେ ଏନେ ଓଲଟା କହିଲୁ, ତାକୁ ବୁଝେଇବି ସିଏ ଓଲଟା କହିବ ଏଠୁ।
ନା ଆଜ୍ଞା, ଗୋଟେ ଭୁଲ ଭାଲ ହେଇଗଲା ଆଜ୍ଞା।
ହଁ ହଉ। ଏ ମା, ଆରେ ଦାଣ୍ଡ ପଛରେ କଳି ଗୋଳି ଲାଗିଛ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ହସୁଛନ୍ତି, ଏଇଟା କ'ଣ ଭଲ ଲାଗୁଛି?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି।
ଯିବୁନି? ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଯାଏ ଆଉ। ଆରେ ସନା, ନେ ତାକୁ ବୁଝେଇକି ନେଇକି ଯା।
ଆଜ୍ଞା। ଏଇ ଆ ଯାହା ହବାର ହେଲା।
କଣ ମ, ମୁଁ ଯିବିନି।
ସାଆନ୍ତେ କହିଲେ ହସୁଛନ୍ତି ବୋଲି ଦାଣ୍ଡରେ ଲୋକ କିନ୍ତୁ ହସୁନାହାନ୍ତି, ଚୁପ୍ ହେଇକି ଦେଖୁଛନ୍ତି ଖାଲି।
ହଁ, ହସୁଥାନ୍ତୁ ହସୁଥାନ୍ତୁ, ନହେଲେ ନାଇଁ, ମୁଁ ଯିବିନି ତମ ସାଙ୍ଗେ।
ଏ ହସୁନାହାନ୍ତି କି ପାଟି ଖୋଲୁନାହାନ୍ତି। ନା ସାଆନ୍ତେ ମାନେ ରାଗି ରହିଲେ, କୁଆଡ଼େ ବେଲେ କୁଆଡ଼େ କ'ଣ କହିବେ।
କଣ ମ,
ପଳେଇ ଯା ଘରକୁ।
ମୁଁ ଯିବିନି ପରା, ଯିବିନି ତମ ସାଙ୍ଗେ।
କ'ଣ ହେଲା? ଆଉ କୁଆଡ଼େ ଯିବ?
ମୁଁ ମୋର ସେଇ ବୁଢା ଅଜା ସାଙ୍ଗେ ଯିବି।
ହଁ, ତୁମେ ତାଙ୍କ ସହିତ କାହିଁ ଯିବୁ?
କିଲୋ, ମୁଁ ଚନ୍ଦା ଅଜା ସାଙ୍ଗେ ମୋର ଯିବି।
ତାଙ୍କର ତୋର କ'ଣ ଲାଭଟା କ'ଣ ହବ
କଣ ମୋର ଚନ୍ଦା ଅଜା ସାଙ୍ଗେ ଗଲେ ଲାଭ ଅଛି?
ଅଛି?
ହଁ, କଣ କହିବି?
ତାହେଲେ କ'ଣ କହିଲେ ଶୁଣିଥିବା। ହଁ,
ମୁଁ ଚନ୍ଦା ବୁଢା ଦେଖି ବାହା ହେବି, ଡଜନେ ଛୁଆର ମା ହେବି। ତାର ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବୁ ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ
ସତରା ମୋ ସହିତ ଘରକୁ ଯିବନି?
ନା ପରା ନା।
ଯିବନି? ଏଇଠି ଶୁଣ, ଯଦି ତମେ ନ ଯିବ ତାହେଲେ ମୁଁ ଆଉ କିଛି ଗୋଟେ କରିବି ହେଲେ।
କଣ? ହଁ, ଏ ନାଇଁ ନାଇଁ, ଯିବି। ଏ ହେଇଟି ତ ମତେ କୁଆଡେ ଗୋଟେ ବୁଲେଇ ନେଲେ ମୁଁ ଯିବି।
ହଁ, ବୁଲେଇ ନେବି, ଆସ।
ନବଟି?
ଯୁଆଡ଼େ କହିବ ସିଆଡ଼େ ନେବି। ଆସ, ଇଆଡ଼େ ଆସ, ଇଆଡ଼େ ପାଖକୁ ଆସ।
ହଉ ଚାଲ ଚାଲ।
ତମକୁ ବୁଲେଇ ନେବି ଯେ।
ହଁ
ସାଆନ୍ତଙ୍କର ବର୍ଷାକର କାମଧନ୍ଦା କଲେ ଆମ ଲୁଗାପଟା ଦି ଖଣ୍ଡ ମାଗିଦିଅ, ସାଆନ୍ତେ ନେଇ ଆସନ୍ତୁ।
ହଁ,
ତମକୁ କୁଆଡ଼େ ବୁଲେଇ ନେଇଯିବି, ଆଉ କ'ଣ ପିନ୍ଧି ପକେଇବ, ବୁଲିଯିବ ସେଥିରେ ମୋର ଆଉ କ'ଣ।
କିଲେ ଦେବେ ସାନ୍ତି ହର?
କ'ଣ ସାଆନ୍ତେ ଦେବେନି? ବର୍ଷ ଯାକ ତାର କାମଧନ୍ଦା କହୁଛ, ସାଆନ୍ତେ ଦେବେନି?
କାଇଁ ମତେ ଦେଲା ଭଳି ଲାଗୁନି।
ତୁମେ ମାଗ ନା, ମାଗ।
ମାଗିବି? ହଉ ମାଗୁଛି ରୁହ। ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଲୁଙ୍ଗି ଖଣ୍ଡେ ଦିଅ ହେ ସାଥୀ, ତା ସଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର କାମ ମୁଁ କରୁଛି, ବରଷ ଯାକର କାମ ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାଥୀ, ଲୁଗା ଖଣ୍ଡେ ଆଣି ଦିଅ।
ଶୁଣିଲ?
ଶାନ୍ତିକର ଦେଖା ଦର୍ଶନ ନାହିଁ ଦେବେ?
ସାଆନ୍ତେ ଦେଖା ଦର୍ଶନ ଦେବେ। ଆରେ ଏତେ ବଡ଼ ଭୋଜି ଭାତ କରିଛନ୍ତି, ଏତେ ବଡ଼ ଆୟୋଜନ କରିଛନ୍ତି, ଏ ସାମାନ୍ୟ ଧୋବା ଧୋବଣୀ ପାଇଁ କିଛି ଦାନ ଦକ୍ଷିଣା କିଛି ଦେବେନି ନା କ'ଣ?
ହଁ, କିଲୋ ମତେ କାଇଁ ଲାଗୁନି ଦେଲା ଭଳି।
ତମେ ଆଉ ଆରେ କର୍ମ କରି ଚାଲ, ଫଳ ଦେବା ବାଲା ଉପର ବାଲା ଅଛନ୍ତି।
ହଁ ସତରେ?
କର୍ମ କରି ଚାଲ, ଆମ କର୍ତ୍ତବ୍ୟ ଆମେ କରିବା।
ହଉ ରୁହ ଟିକେ କହୁଛି। ଦେବେ ଯଦି ଦେବେ, ନହେଲେ ନାହିଁ। ଏତେ ଭୋଜି ଭାତ କଲ, ଲୁଗା ଖଣ୍ଡେ ଭୁଲିଗଲ। ଏତେ ଭୋଜି ଭାତ କଲ, ସାଇ ପଡ଼ିଶା ଡାକିଲ, ଭଉଣୀ ପାଇଁ କିପା ମନ ଉଣା କରିଦେଲ।
ଶୁଣ, ସାଆନ୍ତେ ବୋଧେ କୁଆଡ଼େ ଭିତରେ ଅଛନ୍ତି।
କଣ? ହଁ,
ସାଆନ୍ତେ କ'ଣ ଚାହିଁଲେ କ'ଣ ଘରଠି ନେଇ ଦେଇ ଆସିପାରିବେନି ନା କ'ଣ?
ଘରେ ଦେଇଦେବେ?
ଦେଇଦେବେ। ଚାଲ, ସାଆନ୍ତକୁ ଜୁହାର କରିକି ତମେ କୁଆଡ଼େ ବୁଲିବାକୁ ଯିବ ବୋଲି କହୁଥିଲ, କୁଆଡ଼େ ଯିବ କହିଲ?
ହଁ ହଁ ପରା, କୁଆଡ଼େ ଯିବି? କୁଆଡ଼େ କେ ପୁରୀ ଯିବି।
ପୁରୀ ନେବେ ଆଉ କ'ଣ ହେଲା?
ହଁ,
ଚଲ ସାଆନ୍ତ ଗୋଟେ ପ୍ରଣାମ କରି ପୁରୀ ତମକୁ ସକାଳୁ ସକାଳୁ ନେଇକି ପଳେଇଯିବି।
ହଁ, ହଉ ଚାଲ।
ସାଆନ୍ତେ, ମୋ ସ୍ତ୍ରୀ କି ମୁଁ ଟିକେ ପୁରୀ ମୁଁ ଟିକେ ନେଇକି ଯାଉଛି ଆଜ୍ଞା।
ହଁ, ଆଉ ଯାଉନୁ, ଯା ଜଗା ଦର୍ଶନ କରିକି ଆଣିବୁ ଆଉ କଣ।
ଆଜ୍ଞା।
ହଁ, ଆରେ ଗାଁ ସେବା କରିବ ଟିକେ ଏଥର। ଆ ସାନ୍ତେ ଆସିଲିଣି ଆଉ।
ସାଆନ୍ତ ଆସିଲେଣି ଆଉ।
ହଉ ହଉ, ଆଉ ପିନ୍ଧା ପିନ୍ଧି କରିକି ତାକୁ ନୂଆ ନୂତନ ବସ୍ତ୍ର ପିନ୍ଧିକି ପୁରୀ ପଳେଇବ ଆଉ।
ହଁ, ଯାଅ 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 ଯାଅ, ଯାଅ ଯାଅ। ହଁ ଆଜ୍ଞା।
ହଉ ହଉ ହଉ।
ଦେଖିଲ ସାଆନ୍ତଙ୍କର କୋଉ ଭଳିଆ ମନ?
ହଁ,
ଆଉ ତମେ କହୁଥିଲ ଇଏ ସାଆନ୍ତେ